300 ଟଙ୍କା ଦେଉଛି ଆର 1 ଘଣ୍ଟା ଦେବ ଯାଆନ୍ତୁ। 3000। 300 ଟଙ୍କା, 3000 ନେଇ।
ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ବେଳାଭୂମିରେ ଖୁଲ୍ଲମଖୁଲ୍ଲା ଦେହ ବ୍ୟବସାୟର ଅଭିଯୋଗ। ବେଳାଭୂମିକୁ ଦୈନିକ ହଜାର ହଜାର ବଙ୍ଗୀୟ ପର୍ଯ୍ୟଟକ ଆସୁଛନ୍ତି। ବେଳାଭୂମିରେ ବଙ୍ଗୀୟ ଦେହଜୀବୀଙ୍କର ଦଲାଲ ଛୋଟ ଛୋଟ କୁଡ଼ିଆ ଘର କରିବା ସହିତ ଦେହ ବ୍ୟବସାୟ କରୁଥିବା ଜଣାପଡ଼ିଛି। ଗ୍ରାହକଙ୍କଠାରୁ 500ରୁ 5000 ପର୍ଯ୍ୟନ୍ତ ଟଙ୍କା ମୂଲଚାଲ କରାଯାଉଛି। ଏଭଳିକି ପର୍ଯ୍ୟଟକଙ୍କୁ ଦେହଜୀବୀଙ୍କର ଦଲାଲ ଏବଂ ଦେହଜୀବୀମାନେ ଭିଡ଼ି ନେଇ ଟଙ୍କା ଏବଂ ଅଳଙ୍କାର ଛଡ଼ାଇ ନେଉଥିବା ବି ଅଭିଯୋଗ ହୋଇଛି। ସେପଟେ ଏନେଇ ଅଭିଯୋଗ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କିଛି ବଙ୍ଗାଳୀ ଏଠି ଆସି ପ୍ରାୟ 25-30ଟା ଘର କରିକି ପ୍ରାୟ 200ରୁ ଏବଭ ମାନେ ସ୍ତ୍ରୀ ଲୋକମାନଙ୍କୁ ଆଣିକି ଦେହ ବେପାର କରୁଛନ୍ତି। ଏ ବିଷୟରେ ମୁଁ ଲୋକଙ୍କଠୁ ଶୁଣିଛି ଏବଂ ଦେହ ବେପାର 24 ଘଣ୍ଟା ଚାଲିଛି। ମୁଁ ଏଥିରେ ତହସିଲଦାରକୁ ମଧ୍ୟ ଅବଗତ କରାଇଥିଲି, ଆଇଆଇସିକୁ ଅବଗତ କରାଇଥିଲି, ସମସ୍ତଙ୍କୁ ଅବଗତ କରାଇବା ବେଳେ କେହି ବି ଏହାର ପଦକ୍ଷେପ ନେଉନାହାନ୍ତି।
ପ୍ରୁଫ୍ ଅଛି କାହାର ପାଖରେ ତ ସେ ପ୍ରୁଫ୍ ଆମକୁ ଦେଲେ ତା ଉପରେ ନିଶ୍ଚୟ ଆକ୍ସନ୍ ହେବ। ବଟ୍ ଆମେ ଉଦୟପୁର ତାଳସାରୀ ଏରିଆ ଆମର ଟୁରିଷ୍ଟ ଆଟ୍ରାକ୍ସନ୍ ଅଛି। ଆମେ ଯେତେବେଳେ ବି ତା ଅଗେନଷ୍ଟ ଏତେ ବଡ଼ ଅଭିଯୋଗ ଆଣିବା, ଆମେ ପ୍ରଥମ ତ ଇଣ୍ଡିଭିଜୁଆଲ କହିକି ଆଣିବା। ହଁ, ଯଦି ପ୍ରୁଫ୍ ଅଛି ପ୍ରୁଫ୍ ସହିତ ଆଣିବା। ଆମେ ନିଜ ଆମ ରାଜ୍ୟର ଯେଉଁ ଟୁରିଷ୍ଟ ଆଟ୍ରାକ୍ସନ୍ ଅଛି ତା ଅଗେନଷ୍ଟ ଏତିକି ସାଂଘାତିକ ଅଭିଯୋଗ କରିବା ଭଲ ନୁହେଁ। ଏଇଟା ଆପଣ ମୋତେ ପ୍ରୁଫ୍ ସହିତ ଜଣାଇଲେ ହେବ।
ଏଇପଟେ ଏଇଟା ବ୍ରିଜରେ ଠିଆ ହେଇଛ। ଓଡ଼ିଶା।
ଓଡ଼ିଶା ନା?
ଏଇଠି ଜଙ୍ଗଲ ପଛରେ ଏଇଠି ଠାର।
ଗାଁ ନା?
ହୁଁ।
ଗାଁ ନା କିସ ତୁମ ଗାଁ ନା କିସ?
ଉଦୟପୁର।
ଉଦୟପୁର ନା?
ଏଇଟା ବ୍ରିଜଟା ଉଦୟପୁର।
ହଁ।
କାର୍ଟୁନ କେଠିକା ଲୋକ ଜାଣ, କାର୍ଟୁନ ଛୁଆଟା କେଠିକା ଜାଣ, ଏଠିକା ବାସିନ୍ଦା ନାହିଁ, ଚାରି ଗୁଣ୍ଠା ପକେଇ ପଳେଇଯିବେ।
ତୁମ ଘର ଏଇଠି
ମୋ ଘର ଏଇଠି ଠିଆ ହେଇଛି ଯେଠି।
ଏଇଟା ତୁମର ଘର?
ଏସବୁ ବ୍ୟବସାୟ ମୁଁ କରେନି। ମୋର ହେଲା ଷ୍ଟାଇଲ୍ ବ୍ୟବସାୟ। ବସ, ଖାଅ, 10 ଟଙ୍କା ସେବା କରିମି, 2 ଟଙ୍କା ପାଇଁ, 10 ଟଙ୍କା ପାଇଁ।
ଏଇଟା ଓଡ଼ିଶାର ନା ବେଙ୍ଗଲ ଏଟା?
ଏଟା ଭଡ଼ା ଦେଇଛୁ। ଆମର ଓଡ଼ିଶାରେ କହିଲେ ଚଳିବ, ତୁମେ ବେଙ୍ଗଲ କହିଲେ ବି ଚଳିବ।
ଦି ଜାଗାର ମଝିରେ ରହିକି।
ହଁ।
ପୋଲିସ ବାଲା କିଛି କୁହେନି?
ଅଠା ଲେନେ ତୁମେ କହିବ କିସ? ତୁମେ ଅଠା ପାଇଲ, ତୁମେ ମୁହଁଟା ଚୁପ୍।
ଅଠା କେତେ ଟଙ୍କା ନେଉଛନ୍ତି? ପୋଲିସ ବାଲା କହିଲେ ଅଠା ମାନେ କିସ?
ଅଠା କଥା ବୁଝିପାରିଲେନି ଆଉ। ପଇସାଟା ଲେନେ ତୁମେ ବୁଝିପାରିବ। ତୁମେ ଯେଠି 20,000 ବେତନ ପାଉଛ, ସେଠି ଯଦି ୱିଦାଉଟ୍ ପଇସା ଯଦି 20,000 ପାଅ, ତୁମେ ସେଠି ମୁହଁ ଚାପ ରହିବ ନା ରହିବନି?
ଏଠି 20,000 ଟଙ୍କା ନାହିଁ।
କଥାଟା ବୁଝ ତ। ଏ ସର୍ଟ ମାନେ ତୁମର ଏଠି 800 ଟଙ୍କା ନେଇଲ।
800 ଟଙ୍କା?
ହୁଁ।
ପୋଲିସ ବାଲା ଧରିବନି?
ନା, ତୁମେ ପରା କରୁଛି।
ଧନ ପୋଲିସ ବାଲା ଆସିକି
ପୋଲିସ ବାଲା ଧରି ତୁମକୁ ଧରିବନି।
ଆମକୁ ରାଜ୍ୟ ଲୋକ
ତୁମକୁ ଦିପାର ଦେଇପାରେ, ସେ କଥା କହିପାରେନି, କିନ୍ତୁ ରେଟ୍ ମାନେ
ମୋତେ 300 ରେଟ୍ କରିଗଲା ନା।
300 ରେଟ୍ କର।
ମୁଁ କହିଲି
ବିଲ୍ ପଶିବି ମାରେ, ବିଲ୍ଟା ପହଞ୍ଚେଇ ଦବ।
ମୁଁ କହିଲି ଏତିକି ରେଟ୍ ହେବ ଯଦି ତାହେଲେ ହେବ, ନହେଲେ ହେବନି। ଆଉ ମାଲିକ ଯେତେ ଅର୍ଡ଼ର ମୋତେ ମୁଁ ରଖିଦେଇଛି ଏଠି।
ଏ ଗୋଟେ ବୁଢ଼ା ବାହାରିଲା, ହଁ, ଏତେ
ମୋ ତୁମ ଅର୍ଡ଼ର ଅନୁସାରେ ଚାଲିବି ନା ମୁଁ ଖାଲି ତୁମ
କେତେ ନା କେତେ ନା?
800।
ସେଇଟା ନା, 800 ସେଠି ଆମର ଏଇ ବାଡ଼ିକା ଛୁଆ ଦେଇ ଦିଆଯାଉଛି। ମୁଁ ତାର 1000 ଲାଗୁଛି। ସେ ଦୁଇଟା ଝିଅ ଅଛି। ଏଟା ଏଇ ପତଳା ହେଇଛି, ଏଇ ସରୁଆ ଛୁଆଟା।
ଥାଉ ଥାଉ ଥାଉ, ଶୁଣ।
ଥାଉ, ପରେ ପରେ କଥା।
ତାର ହେଉଛି 1000 ଲାଗେ। ଆମର ଏଠି ଗାଉଁଲି ଏବେ ଛାଡ଼ିଦେବେ, 800 ଛାଡ଼ିଦେବେ। ଆଜି ଦଲାଲ ବି ତାକୁ 1000 ନହେଲେ 800 ଟିକେ କମ୍ପାନୀ ଆମ ହିସାବ, ଏଇ ହିସାବ ଆଉ।